ମୁଭି ରିଭ୍ୟୁ କରିବା ଲାଟେଷ୍ଟ ଓଡ଼ିଆ ମୁଭି ରଂଗ ବରଷିବ ଟୁପୁରୁ ଟୁପୁରୁ।
ତ ଆମର ମୁଭିଟିକୁ ଡାଇରେକ୍ଟ କରିଛନ୍ତି ଜିତେନ୍ଦ୍ର କୁମାର ମହାପାତ୍ର। ସେ ଏହା ସହିତ ଆର ସ୍କ୍ରିନ୍ ପ୍ଲେ ଆଉ ଡାଇଲଗ୍ ଏବଂ ଷ୍ଟୋରିଟିକୁ ଭାଇ ଲେଖିଛନ୍ତି। ତ ମୁଭିଟିର ପ୍ରଡକ୍ସନ୍ ଅଛନ୍ତି ଆମର ପୁଷ୍ପାଞ୍ଜଳି ପ୍ରଡକ୍ସନ୍। ମୁଭିର ଷ୍ଟାରକାଷ୍ଟ ବହୁତ ଭେଟରାନ୍ ଆକ୍ଟର, ଯେମିତିକି ଆମର ମିହିର ଦାସ ଅଛନ୍ତି, ଅପରାଜିତା ମହାନ୍ତି ଅଛନ୍ତି, ଆମର ସାର୍ ବି ଅଛନ୍ତି ଆମର।
ଅଶ୍ରୁମୋଚନ ଅଛନ୍ତି।
ଆଉ ଦୁଇ ଜଣ ନ୍ୟୁ କମର, ଯେମିତି ଆମର ତାପସ ଅଛନ୍ତି ଆଉ ଜଣେ ହିରୋଇନ୍ ଅଛନ୍ତି ସୁଶ୍ରୀ ରଥ।
ତ ଦର୍ଶକ ବନ୍ଧୁ, ଆମେ ଯଦି ଷ୍ଟୋରି ଉପରକୁ ଯିବା, ତ ଷ୍ଟୋରି ହେଉଛି ଏମିତି କିଛି ଯେ ଆମର ମିହିର ଦାସ ଆଉ ଅପରାଜିତା, ତାଙ୍କ ସମୟରେ ସେ ଦୁଇ ଜଣ ଦୁଇ ଜଣଙ୍କ ପ୍ରେମରେ ପଡ଼ିଛନ୍ତି ଏବଂ କୌଣସି କାରଣବଶତଃ ସେ ଦୁଇ ଜଣଙ୍କର ବାହାଘର ହେଇପାରିନାହିଁ ଏବଂ ସେ ଦୁଇ ଫ୍ୟାମିଲି ତା ପରଠୁ ଗୋଟେ ଶତ୍ରୁ ଫ୍ୟାମିଲି ପାଲଟି ଯାଇଛନ୍ତି। ଭୁଲ ମାନେ ବହୁତ ବଡ଼ ଶତ୍ରୁ ଫ୍ୟାମିଲି କହିଲେ ଭୁଲ ହେବ ନାହିଁ। ଏବଂ ତାପରେ ନର୍ମାଲ ଯେମିତି ଆମର ଗୋଟେ ଓଡ଼ିଆ ଷ୍ଟୋରି ହୁଏ, କ'ଣ ନା ତାଙ୍କ ଦୁଇ ଜଣଙ୍କ ଫ୍ୟାମିଲିର ପୁଅ ଝିଅ ହିଁ ଆକ୍ଚୁଆଲି ଲଭ୍ରେ ପଡ଼ିଯାଇଛନ୍ତି। ଆଣ୍ଡ ଲଭ୍ ପଡ଼ିଲା ପରେ ଦୁଇ ଜଣ ଯେହେତୁ ଶତ୍ରୁ ଫ୍ୟାମିଲି, କ'ଣ କ'ଣ ହେଇଥିବ ଆପଣ ତ ନିଶ୍ଚିନ୍ତ ରୂପେ ଏକ୍ସପେକ୍ଟ କରିପାରୁଥିବେ। ନର୍ମାଲ ସବୁ ସେ ଫ୍ୟାମିଲିର ଘିସାପିଟା ଇଏ କିଛିଟା ନ୍ୟୁ ଆପଣଙ୍କର ଦେଖିବାକୁ ପାଇବେ ସିନ୍, ମାନେ କିଛିଟା ନୂଆ ସିନ୍, କିଛିଟା ସସ୍ପେନ୍ସ, ଏମିତି ବହୁତ ସାରା ରହିକି ଆମର ଷ୍ଟୋରିରେ ଆଗକୁ କ'ଣ ହେଇଛି, ସେ ଦୁଇ ଜଣଙ୍କର ଲଭ୍ ସକ୍ସେସ୍ ହେଇଛି ନା ନାହିଁ, ମିହିର ଦାସ ଆଉ ଅପରାଜିତା ଲାଷ୍ଟକୁ ଏକାଠି ହେଇଛନ୍ତି କି ନାହିଁ, ଏସବୁ ଜାଣିବା ପାଇଁ ଦର୍ଶକ ବନ୍ଧୁ ଆପଣଙ୍କୁ ମୁଭିଟିକୁ ଦେଖିବାକୁ ପଡ଼ିବ। ଏବେ ରୁଦ୍ର ଭାଇ, ଆମର ମୁଭିର ସ୍କ୍ରିନ୍ ପ୍ଲେ ବିଷୟରେ ଟିକେ କହିଦିଅନ୍ତୁ।
ତ ମୁଭିର ସ୍କ୍ରିନ୍ ପ୍ଲେ କହିବାକୁ ଗଲେ ମୁଭିଟି ଆକ୍ଚୁଆଲି ଆମର 2 ଘଣ୍ଟା 20 ମିନିଟ୍ସର ମୁଭି ଅଛି। ମୁଭିର ଷ୍ଟୋରି ଏତେ ଏଙ୍ଗେଜିଂ ନୁହେଁ, ତଥାପି ମୁଭି ବହୁତ ସ୍ଲୋରେ ଗତି କରିବ।
ଫାର୍ଷ୍ଟ ହାଫ୍ଟା ରୁଦ୍ର ଭାଇ, ଆମେ ଯଦି କହିବା, ଆମର ଯେଉଁ ଫାର୍ଷ୍ଟ ହାଫ୍ରୁ ଇଣ୍ଟରଭାଲ ପର୍ଯ୍ୟନ୍ତ ଥିଲା ମୁଭି, କୋଉଠି ନା କୋଉଠି ଭାଇ ଟିକେ ଇଣ୍ଟରେଷ୍ଟିଂ ଥିଲା, ଆପଣ ଆଟଲିଷ୍ଟ ବୋର୍ ହେବେନି।
ସେକେଣ୍ଡ ହାଫ୍ରୁ ଆକ୍ଚୁଆଲି ଡାଇରେକ୍ଟର ପୁରା ଫିଲ୍ମଟାକୁ ସ୍ଲୋ କରିଦେଲେ, ମାନେ ଇଣ୍ଟରେଷ୍ଟ ଲାଗିବନି।
ବୋର୍ ଲାଗିବ, କ'ଣ ଚାଲିଛି।
ହଲ୍ରୁ ଚାଲିକି ଯିବାକୁ ଇଚ୍ଛା ହେବ। ତ ସ୍କ୍ରିନ୍ ପ୍ଲେ ବହୁତ ସ୍ଲୋ ଅଛି।
ଆମେ ଯଦି ରୁଦ୍ର ଭାଇ କହିପାରିବା, ମଝିରେ ଆପଣ ଯଦି 5-10 ମିନିଟ୍ ଶୋଇକି ଫିଲ୍ମଟା ଦେଖୁଛନ୍ତି, ତାହେଲେ ବି ଆପଣ ମୁଭି ବୁଝିପାରିବେ। ମେନ୍ ଜିନିଷ ରୁଦ୍ର ଭାଇ, ଆମେ ଯେଉଁଟା ମୁଭିରେ ଲ୍ୟାକ୍ କଲେ ସ୍କ୍ରିନ୍ ପ୍ଲେରେ, ଯାତ୍ରା ଭଳିଆ ଲାଗୁଥିଲା।
ଏତେ ଏଙ୍ଗେଜିଂ ଲାଗିବନି।
ଆପଣଙ୍କୁ ମ୍ୟାକ୍ସିମମ୍ ଟାଇମ୍ରେ ଯାତ୍ରା ଭଳିଆ ସବୁ ମାନେ ଡାଇଲଗ୍ ଇଏ ଏସବୁ ଆପଣଙ୍କୁ ବହୁତ ଭାବେ ମାନେ ଯାତ୍ରା ଭଳିଆ ଲାଗିବ।
ଆକ୍ଚୁଆଲି ବହୁତ ପୁରୁଣା କାଳିଆ ଥଟ୍ ଆଉ ବହୁତ
ଷ୍ଟୋରି ଆକ୍ଚୁଆଲି କୌଣସି କପି ନ ହେଇକି ନୂଆ ନ ହେଲେ ବି ଷ୍ଟୋରିଟା, କିନ୍ତୁ ଜିନିଷ କହିବା ଏତେ ମାନେ ୟୁନିକ୍ ଷ୍ଟୋରି ନୁହଁ।
ଏଫର୍ଟ ପକେଇନାହାନ୍ତି ଡାଇରେକ୍ଟର।
ଆପଣ ଏଇଭଳିଆ ଷ୍ଟୋରି ପୂର୍ବରୁ ଦେଖିଥିବେ ଓଡ଼ିଆ ଫିଲ୍ମରେ, ଆମର 90sରେ କି 2001-2 ପର୍ଯ୍ୟନ୍ତ ବି ଏଭଳିଆ ଷ୍ଟୋରି ଆପଣ ଦେଖୁଥିବେ। ନୂଆ ଷ୍ଟୋରି ନୁହଁ, ୟୁନିକ୍ ବି ନୁହଁ, କିନ୍ତୁ କିଛିଟା ନୂଆ ହେଇଛି ଷ୍ଟୋରିରେ। ତ ରୁଦ୍ର ଭାଇ, ଆମେ ଯଦି ୟା ପରେ ଯିବା ମ୍ୟୁଜିକ୍ ଉପରକୁ, ଗୀତ ସବୁ କେମିତି କ'ଣ ଥିଲା?
ଗୀତ ବହୁତ ଆଭରେଜ ଥିଲା, ସେମିତି ଆପଣ କିଛି ମନେ ରହିବନି କି ଆପଣ ଗୁଣଗୁଣେଇବେନି।
ଗୋଟେ ଆମର ଯେଉଁ ରିମେକ୍ ଥିଲା ପୁରୁଣା ଗୀତର, ସେଇ ଗୀତଟି ଆପଣଙ୍କୁ ନିଶ୍ଚିନ୍ତ ରୂପେ ଭଲ ଲାଗିବ।
ପାର୍ଟି ସଙ୍ଗ ଗୋଟେ ଥିଲା, ଆପଣଙ୍କୁ ଭଲ ଲାଗିପାରେ। ତ ଗୀତ ଠିକ ଠାକ ଥିଲା। ବ୍ୟାକଗ୍ରାଉଣ୍ଡ ସ୍କୋର ତ ଭାଇ ବହୁତ ଖରାପ ଥିଲା।
ବ୍ୟାକଗ୍ରାଉଣ୍ଡ ସ୍କୋର ଆପଣଙ୍କୁ, ଆପଣ ବ୍ୟାକଗ୍ରାଉଣ୍ଡ ସ୍କୋର ହଉ ବା ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ହଉ, ଆପଣ ସେଥିରେ ଯାତ୍ରାର ହିଁ ଝଲକ ପାଇବେ, ଆଉ କିଛି ପାଇବେନି। ଯାତ୍ରାର ସବୁ ଟ୍ୟୁନିଂ ଯେମିତି ଦେଖିଲେ ଆପଣଙ୍କୁ ଲାଗିବ ଗୋଟେ 3.5 ଘଣ୍ଟା 4 ଘଣ୍ଟାରେ ଆପଣ ଯାତ୍ରାରେ ଯେଉଁ ଟ୍ୟୁନିଂ ପାଇବେ, ସେସବୁ ଟ୍ୟୁନିଂ ପୁରା ମାନେ ଭରି ଦେଇଛନ୍ତି ମୁଭିରେ, ଯେଉଁଟାକି ଆପଣଙ୍କୁ ବହୁତ ସମୟରେ ଇରିଟେଟ୍ ନିହାତି ରୂପେ କରିବ। ବ୍ୟାକଗ୍ରାଉଣ୍ଡ ସ୍କୋର ବାଦେ ଆମେ ରୁଦ୍ର ଭାଇ ଆକ୍ସନ୍ ବିଷୟରେ ଯଦି କଥା ହେବା, କ'ଣ କଥା ହେବା?
ଆକ୍ସନ୍ ତ ଭାଇ ବହୁତ ଖରାପ ଥିଲା ଆକ୍ସନ୍।
ମାନେ ଗୋଟେ ଗୋଟେ ଆକ୍ସନରେ ଆପଣଙ୍କୁ ଏମିତି ଏମିତି ଟୋନ୍ ଶୁଭିବ। ମେନ୍ ତ ହିରୋଙ୍କ ବିଷୟରେ ଆମେ ଆମର ଆକ୍ଟିଂ ସେକ୍ସନରେ କଥା ହେବା। ଆକ୍ସନ୍ ଏତେ ଖାସ୍ ନଥିଲା। ଆମର ମିହିର ଦାସ ଅଶ୍ରୁମୋଚନଙ୍କର ଫାଇଟ୍ ଆପଣ ଦେଖିବାକୁ ପାଇବେ। ମେନଲି ଯେଉଁଟା ଗୋଟେ ଥିଲା ଫାଷ୍ଟରୁ ଆମର ଯେଉଁ 35 ବର୍ଷ ଏଜ୍ରେ ଆମର ଯେଉଁ ମିହିର ଦାସ ଆଉ ୟାଙ୍କୁ ଦେଖେଇଲେ, ସେଇଟା ରୁଦ୍ର ଭାଇ ଆପଣଙ୍କୁ କେମିତି ଲାଗିଲା?
ରିକ୍ୟାପଟା ଆକ୍ଚୁଆଲି
ଏତେ ଖାସ୍ ନଥିଲା, ତାଙ୍କର ଏଜିଂ ଦିଶୁଥିଲା ଗୋଟେ 35 ବର୍ଷର ଏଜ୍।
ମାନେ ସାର୍ଟଟାକୁ ଚେଞ୍ଜ କରିଦେଲେ କିଏ ତ ଟୋକା ହେଇଯାଏନି ନା ଭାଇ।
ଆଉ କିଛି ନାହିଁ, ବାସ୍।
ସାର୍ଟ ଆପଣ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଯଦି ଦେଖେଇ ଦେଇ କହିବେ ଏଇଟା 30 ବର୍ଷ, 40 ବର୍ଷ ପୁରୁଣା କଥା।
ଆମେ ଭାଇ ରିସେଣ୍ଟଲି ଭାରତ ମୁଭି ଦେଖିଲୁ, ସଲମାନ ଖାନଙ୍କୁ ସେମାନେ ଯଦି ଏତେ ବଡ଼ ବୁଢ଼ା, କ୍ୟାଟ୍ରିନାଙ୍କୁ ଏତେ ବଡ଼ ବୁଢ଼ୀ ରୂପରେ ଦେଖେଇ ପାରିଲେ, ଆପଣ ଯଦି ମିହିର ଦାସ ଅପରାଜିତାଙ୍କୁ ଏତେ କମ୍ ଏଜ୍ 35 ବର୍ଷର ବାସ୍ ଏଜ୍ରେ ଦେଖେଇ ପାରୁଛନ୍ତି, ତ ଆଟଲିଷ୍ଟ ଟିକେ ମେକଅପ୍ ସିନ୍ କରିକି ସେ ଇଏ ଗୁଡ଼ା ତ କମେଇବାର ଥିଲା, ନଚେତ ନାଇଁ ଆଉ କାହାକୁ ବି ଦେଖେଇ ପାରିଥାନ୍ତେ।
କୌଣସି age ବି ଆପଣ ଦେଖେଇଥିଲେ ଭଲ।
ନିଶ୍ଚିନ୍ତ ଆମକୁ ସେଇଟା ବହୁତ ହି ଜୋକ୍ ଟାଇପ୍ର ଲାଗିଲା, 35 ବର୍ଷ ଏଜ୍ରେ ସେଇ ଦୁଇ ଜଣଙ୍କୁ ଦେଖିଲା ବେଳକୁ।
ଖାଲି ସାର୍ଟଟା ଚେଞ୍ଜ କଲେ ସେ ଟୋକା ହେଇଗଲା।
ଏଇ ଜିନିଷଟା ନିହାତି ରୂପେ ଚେଞ୍ଜ କରିବାର ଥିଲା। ଏବେ ଯଦି ଆମେ ଆସିବା
ଆକ୍ଟିଂ କେମିତି ଲାଗିଲା?
ଫାଷ୍ଟରୁ ଆମେ ଯେଉଁଟା ଆକ୍ଟିଂ, ଏ ମୁଭିର ଯିଏ ମେନ୍ କ'ଣ ଗୋଟେ ଥାନ୍ତି ଭାଇ ହିରୋ, ଫ୍ୟୁଚର ହିଁ ନାହିଁ।
ବହୁତ ଲ୍ୟାକ୍।
ମାନେ ନା ନାଚି ପାରୁଛନ୍ତି, ନା ତାଙ୍କର ଦେହ ହଲୁଛି, ନା କିଛି ଡାଇଲଗ୍ ପ୍ରେଜେଣ୍ଟ କରିପାରୁଛନ୍ତି। ମାନେ ଆମକୁ ଫିଲ୍ମ ଦେଖିଲା ଟାଇମ୍ରେ ୱାନ୍ ଟାଇପ୍ ଅଫ୍ ଫିଲ୍ ହେଲା, ସେ ବୋଧେ ନିଶ୍ଚିନ୍ତ ଆଇଦର ପ୍ରଡକ୍ସନ୍ ହାଉସ୍ ହୁଅନ୍ତୁ କିମ୍ବା ଡାଇରେକ୍ଟରଙ୍କର ସାଙ୍ଗ ହେଇଥିବେ, ଜବରଦସ୍ତି ସେ ତାଙ୍କୁ ମୁଭିରେ ପୂରେଇଛନ୍ତି।
ଏବଂ ମୁଭି ଫାଷ୍ଟରୁ ଏଣ୍ଡ ଯାଏ ଆପଣଙ୍କୁ ଫିଲ୍ମ ହେବ, ପ୍ରତି ଇଏରେ ତାଙ୍କୁ ଷ୍ଟେପ୍ ଷ୍ଟେପ୍ ଜଗା ହେଇକି ହିଁ ରୋଲ୍ କରାଯାଇଛି। ହିରୋଙ୍କର ଆକ୍ଟିଂ ପୁରା ଫାଲତୁ ଥିଲା।
ଏକ୍ସପ୍ରେସନ୍ ଭାଇ
ଯୋଉ ଯୋଉ ଜାଗାରେ ସେ ଆସୁଥିଲେ, ତାଙ୍କର ବ୍ଲାକ୍ ଏକ୍ସପ୍ରେସନ୍ ସହିତ ଆପଣଙ୍କୁ ନିହାତି ରୂପେ ସେଇଟା ଆପଣଙ୍କୁ ବୋର୍ କରିବ। ସେକେଣ୍ଡଲି ଆମେ ଆସିବା ମୁଭିରେ ଯିଏ ଗୋଟେ ସେକେଣ୍ଡ ଲିଡ୍ ପାର୍ଟ ଥାନ୍ତି, ହିରୋଇନ୍। ହିରୋଇନଙ୍କର ଆକ୍ଟିଂ ରିଅଲି ଆମକୁ ବହୁତ ହି ବଢ଼ିଆ ଲାଗିଲା। ଆଣ୍ଡ ହିରୋଇନଙ୍କର ଫ୍ୟୁଚର୍ ଯେ କେତେ ବ୍ରାଇଟ୍, ଏ ମୁଭିରେ ହିଁ ସେ ନିଜେ ଦେଖାଇ ଦେଇଛନ୍ତି। ଡାଇଲଗ୍ ପ୍ରେଜେଣ୍ଟେସନ୍ଠୁ ଆରମ୍ଭ କରି ଡ୍ୟାନ୍ସ ହଉ, ଯାହା ବି ହଉ, ଏକ୍ସପ୍ରେସନ୍ ହଉ, ସବୁଥିରେ ସେ ବେଷ୍ଟ। ଗୋଟେ ନ୍ୟୁ କମର ଆକ୍ଟର, ମାନେ ଯଦି ଆମେ ଆକ୍ଟ୍ରେସ୍ କହିବା, ବାସ୍, ତାଙ୍କ ପରିଶ୍ରମ ମୁଭିରେ ଆମେ ଦେଖିପାରୁଥିଲୁ।
ଏଫର୍ଟ ସେ ପକେଇଛନ୍ତି। ହିରୋଙ୍କର ଏଫର୍ଟ ଆପଣ ଜମା ଦେଖିପାରିବେ
ଦେଖିପାରିବେନି, ମାନେ ପୁରା ଫାଲତୁ ବ୍ଲାଙ୍କ ଲାଗିବ। କିନ୍ତୁ ହିରୋଇନଙ୍କର ଏଫର୍ଟ ଆପଣ ପୁରା ଫିଲ୍ମରେ ଦେଖିପାରିବେ। ଆପଣଙ୍କୁ ବହୁତ ବଢ଼ିଆ ହିଁ ଲାଗିବ ହିରୋଇନଙ୍କର ପରଫର୍ମାନ୍ସ। ମାନେ ଆପଣ ନିଜେ ଯାଆନ୍ତୁ, ଯଦି ବି ଯାଉଛନ୍ତି ଫିଲ୍ମଟା ଦେଖିକି, ହିରୋଇନଙ୍କର ଆକ୍ଟିଂ ଆପଣଙ୍କୁ ସ୍ପେଶାଲ କେମିତି ଲାଗିଲା ଆମକୁ ଜଣେ। କାହିଁକି ନା ଆଜିକାଲି ଯେଉଁ ଆମର ଆକ୍ଚୁଆଲି ଭାଇ ଓଲିଉଡ଼ରେ ଟ୍ରେଣ୍ଡସ୍ ଚାଲିଛି ଯେ ନ୍ୟୁ କମର ମାନଙ୍କୁ ଚାନ୍ସ ଦେଲେ ଆମେ ଯଦି ତାଙ୍କ ବିରୁଦ୍ଧରେ କିଛି କହିଦେଉଛୁ, ଯେମିତିକି ଆମେ ବୈଶାଳୀ ହିରୋଇନଙ୍କ ବିଷୟରେ ଭାଇ କହିଲେ କି ଚିରକୁଟର ହିରୋଇନଙ୍କ ବିଷୟରେ କହିଲେ, ଆମକୁ କେଉଁ ଭଳିଆ ଗାଳି ପଡ଼ିଲା, ଆପଣ ସେଇଟା ଦେଖିପାରିବେ ଆମ କମେଣ୍ଟ ସେକ୍ସନ୍ ଯାଇକି। ଆମେ ଏତିକି କହିପାରିବା, ନ୍ୟୁ କମର ହିରୋଇନ୍ ଏଇ ଟାଇପ୍ର ହେବା ଉଚିତ। ଆଟଲିଷ୍ଟ କିଛି ତ ନିଜସ୍ୱ ଥିବା ଦରକାର।
ଷ୍ଟୋରି ଟେଲିଂ ତ ମତେ ଭାଇ ଜମା ଭଲ ଲାଗେ Screenplay ବହୁତ slow ଥିଲା, ମୁଁ ଯେମିତି କହିଲି।
ଜମାରୁ ଭଲ ଲାଗିଲାନି। ବାସ୍, ଅନ୍ୟ କୌଣସି ଯଦି ଡାଇରେକ୍ଟର ଏ ମୁଭିଟାକୁ ଇଏ କରିଥାନ୍ତେ, ବହୁତ ବେଟର ହେଇପାରିଥାନ୍ତା।
ଆଉ କିଛି ହେଇଥିଲେ ଭଲ
ବାସ୍, ଆମର ଡାଇରେକ୍ଟର ଷ୍ଟୋରି ଲେଖିଛନ୍ତି, ଠିକ୍ ଅଛି, ଗୋଟେ ନୂଆ ଷ୍ଟୋରି ଲେଖିଛନ୍ତି, କିନ୍ତୁ ଆଉ ଯଦି କିଏ ୟାକୁ ନିର୍ଦ୍ଦେଶନା ଦେଇପାରିଥାନ୍ତେ, ବହୁତ ହି ବେଟର ହେଇଥାନ୍ତା ମୁଭିଟା। ଓଲ୍ଡ ଟାଇପ୍ ଆପଣଙ୍କୁ ଲାଗିବ, ବହୁତ ହି ଟାଇମ୍ରେ ଯାତ୍ରା ଯାତ୍ରା ଫିଲ୍ ଲାଗିବ। ଅଯଥା ସେକେଣ୍ଡ ହାଫ୍କୁ ବଢ଼େଇ ବଢ଼େଇ ଲୋକଙ୍କୁ ବାସ୍ ବୋର୍ ହିଁ ଆପଣଙ୍କୁ କରେ। ବହୁତ ସ୍ଲୋ ହେଇଯାଇଛି ସେକେଣ୍ଡ ହାଫ୍ରେ।
ବହୁତ ଗୁଡ଼େ କ୍ୟାରେକ୍ଟର ବି ଆଡ୍ କରିବାକୁ ଚେଷ୍ଟା
ବାସ୍। ଆଉ ତ ଭାଇ, ମାନେ ଆମର ଯଦି ମିହିର ଦାସଙ୍କର ଫ୍ୟାମିଲିକୁ ପୁରା ଯଦି ଆମର ଫିଲ୍ମରେ ତାଙ୍କୁ ମାନେ କ୍ଲାରିଫାଏ କରିଛନ୍ତି, ଏ ହିରୋଇନଙ୍କର କୌଣସି ପ୍ରକାର ଫ୍ୟାମିଲି କି ଅପରାଜିତାଙ୍କର ଫ୍ୟାମିଲି କ'ଣ, କୁଆଡ଼ୁ କ'ଣ ଆସୁଛନ୍ତି, ଆପଣ ବାସ୍, ଜାଣିପାରିବେନି।
ଲାଷ୍ଟ ପର୍ଯ୍ୟନ୍ତ ଆପଣ ଜାଣି ହିଁ କିଏ କାହାର ଭାଇ, କିଏ କାହାର ଭଉଣୀ।
ଲାଷ୍ଟକୁ ଏଇଟା ସବୁ ଭାବି ଆରେ ଆରେ ଇଏ ବାସ୍, ଫାଷ୍ଟ ଆପଣ ଭାବିବେ ଇଏ ତାଙ୍କ ଝିଅ ଥିବେ, ଲାଷ୍ଟକୁ ଭାବିବେ ନାଇଁ ରେ, ଇଏ ତାଙ୍କ ମାଉସୀ। ଏସବୁ ଜିନିଷ ଆକ୍ଚୁଆଲି ଟିକେ ତାଙ୍କୁ କ୍ଲାରିଫାଏ କରିବାର ଥିଲା। ଏମିତି ବହୁତ ସାରା ହେଇକି ଆକ୍ଚୁଆଲି ଷ୍ଟୋରି ଦର୍ଶକ
ଷ୍ଟୋରି ଟେଲିଂ ବହୁତ ଖରାପ ଅଛି। ଡାଇରେକ୍ଟର ଏଠି ପୁରା ଫେଲ୍ ହେଇଛନ୍ତି। ଭାଇ, କନକ୍ଲୁଡ କ'ଣ କରିବାକୁ?
କନକ୍ଲୁଡ ଦର୍ଶକ ବନ୍ଧୁ, ଆମେ ଏତିକି କହିବୁ, ନିଶ୍ଚିନ୍ତ ରୂପେ ଏଇଟା ଗୋଟେ ଫ୍ୟାମିଲି ମୁଭି। ଆପଣ ନିଜ ପରିବାରକୁ ନେଇକି ଫ୍ୟାମିଲିକୁ ଯାଇପାରିବେ। ବୈଶାଳୀ ଭଳିଆ ତ ଦର୍ଶକ ବନ୍ଧୁ ଆଟଲିଷ୍ଟ ନୁହଁ ଯେ ଆପଣ 5 ମିନିଟ୍ ହଲ୍ରେ ବସିଲା ବେଳୁ ଆପଣଙ୍କୁ ଟର୍ଚର ଫିଲ୍ ହେବ। ବୈଶାଳୀ ୟା ପୂର୍ବରୁ ଯେଉଁ ରିଲିଜ୍ ହେଇଥିଲା, ତା ଅପେକ୍ଷା ଏଇଟା very very far better movie। ଆପଣ ନିଶ୍ଚିନ୍ତ ଗୋଟେ ଓଡ଼ିଆ ମୁଭି ଏବେ ଯଦି ଚାହୁଁଛନ୍ତି ଯାଇକି ଦେଖିବାକୁ, ବୋର୍ ହେଉଛନ୍ତି, ଟାଇମ୍ ପାସ୍ କରିବାକୁ ଚାହୁଁଛନ୍ତି, ଯାଇକି ଦେଖିପାରିବେ।
pass movie।
ସେକେଣ୍ଡ ଯେଉଁଟା ରୁଦ୍ର ଭାଇ ଆମକୁ ଲ୍ୟାକ୍ ଲାଗିଲା, ସେ ତାଙ୍କର ପ୍ରମୋସନ୍ କରିନାହାନ୍ତି ମୁଭିଟାକୁ। ମୁଭି ପ୍ରମୋସନ୍ କରିନାହାନ୍ତି ଇନ୍ the sense, ଆପଣ ଭୁବନେଶ୍ୱର, ଆମର ଏଇଟା ହେଉଛି ସ୍ମାର୍ଟ ସିଟି ରାଜଧାନୀ, ଏଇଠୁ ହିଁ ଆମର ୟଙ୍ଗ ଜେନେରେସନଙ୍କର ଡେଭଲପ୍ ହେଉଛି। ଆପଣ ସେଇଭଳିଆ ଜାଗାରେ ଆପଣ ଗୋଟିଏ ଶୋ ହିଁ ଦେଇଛନ୍ତି ଶ୍ରିୟାରେ 11:45ରେ, ଯେଉଁଟାକି ହେଉଛି ଗୋଟେ ଅଫିସିଆଲ ଟାଇମ୍। ବହୁତ ଲୋକଙ୍କ ପାଇଁ ଯିବାକୁ ବହୁତ ସାରା ଦିକ୍କତ ହେବ। ତ ଏଇଟା ଆଟଲିଷ୍ଟ ଆପଣ ଟିକେ ଭାବିବା ଦରକାର ଯେ ଯଦି ହଲ୍ରେ ଆପଣ ମୁଭିଟି ପକାଉଛନ୍ତି, ଟାଇମିଂ ତ ଟିକେ ଦେବା କଥା। ଶୁକ୍ରବାର ଫିଲ୍ମ ରିଲିଜ୍ ହେଲାଣି, ଆମେ କଷ୍ଟେ ମଷ୍ଟେ ଆଜି ରବିବାରେ ଟାଇମ୍ ବାହାର କରିକି ଯାଇଛୁ movie ଦେଖିବାକୁ।
Movie ଟିକେ actually Screen ମିଳିନି।
ସ୍କ୍ରିନ୍ ମିଳିନି। ସ୍କ୍ରିନ୍ ମିଳିଲେ ନିହାତି ରୂପେ ଆହୁରି ରୁଦ୍ର ଭାଇ ଟିକେ ଅଧିକା ପଇସା କମେଇ ପାରିଥାନ୍ତା, ମୁଭି ଆଉ ଟିକେ ବେଟର୍ ହେଇପାରିଥାନ୍ତା, ଲୋକଙ୍କର ନଜରରେ ବେଶୀ ଆସିପାରିଥାନ୍ତା।
ଭାଇ, ଆକ୍ଟିଂରେ ହିରୋର ସାଙ୍ଗ କେମିତି ଲାଗେ?
ଉଫ୍, ସେଇଟା ଭାଇ ମୁଁ ଭୁଲିଗଲି। ଦର୍ଶକ ବନ୍ଧୁ, ହିରୋର ଯିଏ ସାଙ୍ଗ ଅଛନ୍ତି ଆଉ ହିରୋଇନ୍, ଏଇ ଦୁଇ ଜଣ ହିଁ ମୁଭିଟିକୁ ବଞ୍ଚେଇକି ରଖିଛନ୍ତି। ତାଙ୍କରି ଯୋଗୁଁ ହିଁ ଆପଣ ମୁଭିଟାକୁ ଆକ୍ଚୁଆଲି ଦେଖିବେ। ଆପଣ ଯଦି ମୁଭିରେ ହିରୋଙ୍କୁ ମାଇନସ୍ କରିଦେବେ, ମୁଭିର ରେଟିଂସ୍ ବୋଧେ ଆହୁରି ବହୁତ ବଢ଼ି ଯାଇଥାନ୍ତା, ମୁଭିର କ୍ୱାଲିଟି ବି ବେଶୀ ବଢ଼ି ଯାଇଥାନ୍ତା। ଆପଣ ଯଦି ବୋର୍ ହେବେ ଆକ୍ଟିଂରେ, ଓନ୍ଲି ହିରୋଙ୍କର ରୋଲ୍ରେ ହିଁ ଆକ୍ଟିଂ ବୋର୍ ହେବେ। ହିରୋଙ୍କର ସାଙ୍ଗ ବହୁତ ହି ବଢ଼ିଆ ରୋଲ୍ କରିଛନ୍ତି, ହିରୋଇନଙ୍କର ରୋଲ୍ ବି ବହୁତ ହି ବଢ଼ିଆ ଅଛି। ଆମେ ଦୁଇ ଜଣ ରୁଦ୍ର ଭାଇ ଏବେ ଯଦି ତାହେଲେ ଗୋଟେ ଷ୍ଟାର ରେଟିଂସ୍ ଦେବା ଆଉଟ୍ ଅଫ୍ 5ରୁ, ତ କେତେ ଦେବା?
2 ଷ୍ଟାର।
ଆମେ 2 ଷ୍ଟାର ଦେବୁ। ହିରୋଙ୍କ ପାଇଁ ସ୍ପେସିଆଲି ଆମେ କାଟି ଦେଉଛୁ 2 ଷ୍ଟାର, 1 ଷ୍ଟାର କାଟିବୁ ସେକେଣ୍ଡ ହାଫ୍ ବୋରିଂ ଆଉ ଷ୍ଟୋରିରେ ଟିକେ ଲ୍ୟାକ୍ ବାସ୍।
ଡାଇରେକ୍ଟର ପ୍ରଡକ୍ସନ ଭ୍ୟାଲୁ ଟିକେ କମ୍ ଅଛି।
କମ୍ ଅଛି, ବାସ୍।
ତ 1 ଷ୍ଟାର।
1 ଷ୍ଟାର କାଟିବୁ ନିଶ୍ଚିନ୍ତ ରୂପେ। ଦର୍ଶକ ବନ୍ଧୁ, ଆପଣ ଯଦି ଯାଇକି ମୁଭିଟିକୁ ଦେଖିବାକୁ ଚାହୁଁଛନ୍ତି, ଦେଖିବାକୁ ଯାଆନ୍ତୁ। କମେଣ୍ଟ ସେକ୍ସନରେ ଆମକୁ ଜଣାଇବାକୁ ଜମାରୁ ବି ଭୁଲିବେନି ଆପଣଙ୍କୁ ମୁଭିଟି କେମିତି ଲାଗିଲା। ରହିଲୁ, ଜୟ ଜଗନ୍ନାଥ। କ'ଣ ରିଭ୍ୟୁ କରିବା?
ଆଜି ଆମେ ରିଭ୍ୟୁ କରିବା।
ହଁ।
ନମସ୍କାର।
ଆଜି ଆମେ ରିଭ୍ୟୁ କରିବା। ଆଜି ଆମେ